ବହିଦେବି କିଛି ବି ଡାକିବୁ, ଗୋଡ଼ ଧରିବି, ହାତ ଧରିବି, କେହି ଶୁଣିବେନି, ଆଡ଼େଇ ଦେଇ ପଳେଇ ଯିବେ। ଯେମିତି ପଡ଼ି ପଡ଼ି ରୋଗ ବେମାରରେ ମେଘ ପବନରେ ଛେଳି ମେଣ୍ଢା ଦିଟା ତାକୁ ଚଳୁଥିଲି, ସିଏ ପଳେଇଲେ, କେମିତି ବଞ୍ଚିବୁ?
ଜୀବନ ଜୀବିକା ଏବଂ ବଞ୍ଚିବାକୁ ସଂଘର୍ଷ କରୁଥିବା ମାଉସୀର ଦୁଃଖ ହୁଏତ ଆଖିରେ ଲୁହ ଆଣିଦେବ, ଏଇଥିପାଇଁ ଆମେ କହୁଛୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦୃଶ୍ୟ ଯାହା ସମସ୍ତଙ୍କୁ ଦୁଃଖ ଆଣିଦେଉଛି। ଏ ଦୃଶ୍ୟ ଦେଖିଲେ ହୁଏତ ଆପଣଙ୍କ ଆଖିରୁ ବି ଲୁହ ଝରିଯିବ। କାରଣ ପ୍ରଥମେ ଆମେ ଦେଖାଉଛୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜିଲ୍ଲାର ବଡ଼ ବଡ଼ ବାବୁମାନଙ୍କର ଗାଡ଼ି, ଜିଲ୍ଲାର ବଡ଼ ବଡ଼ ଅଧିକାରୀ ଯାହା କୁହାଯାଏ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାର ଯେଉଁମାନେ ବଡ଼ ବଡ଼ ଅଧିକାରୀ ରହିଛନ୍ତି, ଏ ହେଉଛି ତାଙ୍କରି କାର୍ଯ୍ୟାଳୟ। ଏବଂ ତାଙ୍କ କାର୍ଯ୍ୟାଳୟର ସମ୍ମୁଖର ଆଜି ଯେଉଁ ଦୃଶ୍ୟ ହୁଏତ ଚିନ୍ତା ବଢ଼ାଉଛି ଯେ ଜିଲ୍ଲାରେ ଏ ପରିସ୍ଥିତି ବି ରହିଛି। ଜିଲ୍ଲାରେ ଜଣେ ଅସହାୟ ମହିଳାଙ୍କୁ ସାହାରା ଦେବା ପାଇଁ କେହି ନାହାନ୍ତି, ଜଣେ ଅସହାୟ ମହିଳାଙ୍କ ଦୁଃଖ ଶୁଣିବାକୁ କେହି ବାବୁମାନେ ନାହାନ୍ତି। ହେଲେ ଏଇ ସରକାରୀ କାର୍ଯ୍ୟାଳୟରେ ବସିଥିବା ବେଳେ ଏବେ ତାଙ୍କ ଦୁଆରେ ଅଳି କରୁଥିବା ମାଉସୀଙ୍କ ସହ ଆଲୋଚନା କରିବା ଯେ ଦୁଃଖ କ'ଣ, କାହିଁକି ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଦୁଃଖ ରହିଛି ଏବଂ ସମସ୍ୟା କ'ଣ। ଯେତେବେଳେ 24 ବର୍ଷର ସରକାର ଡେଙ୍ଗୁରା ପିଟୁଥିଲେ ଯେ ସମସ୍ୟା କ'ଣ ଜାଣିନାହାନ୍ତି, ସମସ୍ୟା ଦୂର ହୋଇଛି, ସରକାର ବଦଳିଲା, ନୂଆ ସରକାର ବି ଆସିଲେ, ଏହାରି ଭିତରେ ସଂଘର୍ଷ ଏବଂ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ମଣିଷ କିଭଳି ଭାଙ୍ଗି ପଡ଼ିଛି। ମାଉସୀ, କ'ଣ ହେଇଛି?
କରିଥିଲି ଅନାବାଦୀ ଗଛରେ ଘର, ମୋର ତ କିଛି ଗୁବେରେ ଗୁବେ ନାହିଁ। ଚାରି ଗୋଡ଼ିଆ ଲୋକ, ଗୋଟେ ବୃଦ୍ଧ ବାଇଆଣୀ ଭଉଣୀଟି, ସିଏ ଅବିହାରୀ ପଡ଼ିଛି ମୋ କତିରେ। ସିଏ ଯେଉଁଠି ଯାହା ଆଣେ, ଆମେ ମା ଦୁଇ ଭଉଣୀ ଖାଇବା ପିଇବା କରି ବଞ୍ଚୁ। ଭତ୍ତା ଖଣ୍ଡିକ କଲେ, ଭତ୍ତା ହେଇ ସମସ୍ତଙ୍କର କ'ଣ ସବୁ ଲେଖିଲା କି ନେଲେ, ସମସ୍ତଙ୍କର ଆଇଲା, ମୋର ଆଇଲାନି। ଭତ୍ତା ବି 3500 ମୋରି ଘର କତିରେ ଲୋକକୁ, ମୋ ଚାଉ ସାନ ଲୋକକୁ ମିଳୁଛି, ଚଲାବୁଲା ଲୋକ। ମୁଁ ଚାରି ଗୋଡ଼ିଆ ଲୋକ, ମୋର ବି ମିଳିଲାନି। ଆଉ ଏଇ ଜାଗା ଖଣ୍ଡିଏ ଦେଲେ ମୁଁ ଉପକୃତ ହୁଅନ୍ତି। ଦୁଇ ଭଉଣୀ କେମିତି ବଞ୍ଚିବୁ?
ଆପଣଙ୍କର ରହିବାକୁ ବାସଗୃହ ନାହିଁ?
ନା, କିଛି ନାହିଁ। ଘରେ ଯେତେବେଳେ ଭାଙ୍ଗିଦେଲେ, 20-30 ଛେଳି ଥିଲେ, ତାଙ୍କୁ ବିକି ଭାଙ୍ଗି ଚଳେଇ। ତାକୁ ଘର ଭାଙ୍ଗିଦେଲେ, ଗଛ ମୂଳେ ରଖି ମେଘ ବର୍ଷାରେ ସିଏ ସବୁ ମରିଗଲେ।
କେମିତି ବଞ୍ଚୁଛନ୍ତି? ଘର ନାହିଁ, କ'ଣ ଖାଉଛନ୍ତି, ରହୁଛନ୍ତି କେମିତି?
ସେଇ 5 କିଲୋ ଚାଉଳ, 1000ଟି ଟଙ୍କା ଭତ୍ତା, ଆଉ କ'ଣ କିଛି ଦଉନାହାନ୍ତି।
5 କିଲୋ ଚାଉଳ ରାସନ ଭତ୍ତା ହେଉଛି, 1000 ଟଙ୍କା ମିଳୁଛି, ସେଇଥିରେ ଚଳୁଛନ୍ତି?
କେମିତି ଚଳିବି? ଯାହା ଯେମିତି ମାଗି ଯାଚିକି ସେ ଭଉଣୀ ହୁଣ୍ଡି ଭଉଣୀକି ପଠଉଛି, କହିପାରୁ ନ କହିପାରୁ, ଯାହା ଗଣ୍ଡା ଯୋଉଠି ଆଣୁଛି ସେମିତି ଦିନେ ଖାଇଲେ 4 ଦିନ ଉପାସ।
କେବେ ସ୍ଥାନୀୟ ବାବୁମାନଙ୍କୁ ଜଣେଇ ନାହାନ୍ତି ମହାକାଳପଡ଼ା ବ୍ଲକ?
ବହୁତ ଥର ଲୋକଙ୍କୁ ଗୋଡ଼ ହାତ ଧରି ଆଇଛି, ମୋ କଥା କେହି ଶୁଣିଲେନି। ବହିଦେବି କିଛି ବି ଡାକିବୁ, ଗୋଡ଼ ଧରିବି, ହାତ ଧରିବି, କେହି ଶୁଣିବେନି, ଆଡ଼େଇ ଦେଇ ପଳେଇ ଯିବେ। ଓ ତମ କାଗଜ ଉପରକୁ ଯାଇଛି, ଆସିବ, ଘର ପକେଇ ଦେବ, ଦେବେ, ଜାଗା ଦେବେ, ମିଛରେ କହି କହି ଚାଲିଲେ।
ମହାକାଳପଡ଼ା ବିଡିଓ, ତହସିଲଦାର, ବିଧାୟକ ଜଣେଇଛନ୍ତି ସମସ୍ତେ?
ହଁ।
କେହି କିଛି କରୁନାହାନ୍ତି?
ନା।
ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ।
ବସି ବସି ଜଣକୁ ଧରିକି 4 ବର୍ଷ ହେଲା ଘର ଭାଙ୍ଗିଲେ, 3 ବର୍ଷ ସେମିତି ପଡ଼ି ପଡ଼ି ରୋଗ ବେମାରରେ ମେଘ ପବନରେ ଛେଳି ମେଣ୍ଢା ଦିଟା ତାକୁ ଚଳୁଥିଲି, ସିଏ ପଳେଇଲେ, କେମିତି ବଞ୍ଚିବୁ? ଜାଗା ଖଣ୍ଡିଏ ଦେଲେ ହେଲେ ଚଳିବୁ। ଡାଙ୍ଗ ଖଣ୍ଡେ ମାରି ଭିକ ଦୁଃଖ ମାଗି ଆଣିକି ସେ ଭଉଣୀ ପକା ଦବ ଆଗରେ।
ଏ ପରିଣତ ବୟସରେ ଜୀବନ ଜୀବିକା ଏବଂ ବଞ୍ଚିବାକୁ ସଂଘର୍ଷ କରୁଥିବା ମାଉସୀର ଦୁଃଖ ହୁଏତ ଆଖିରେ ଲୁହ ଆଣିଦେବ, ଏଇଥିପାଇଁ ଆମେ କହୁଛୁ ଯେ ସଂଘର୍ଷ ହେଉଛି ଜଣେ ଭିନ୍ନକ୍ଷମ ମହିଳାଙ୍କର, ଭିନ୍ନକ୍ଷମ ବୃଦ୍ଧାଙ୍କର, ଯେ ସେ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ଯାହା ଭତ୍ତା ମିଳିବାର କଥା, ଯେଉଁ ସରକାର ଘୋଷଣା କରିଥିଲେ 3500 ଟଙ୍କା ଭତ୍ତା ମିଳିବା କଥା, ସେଥିରୁ ବି ବଞ୍ଚିତ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଉସୀଙ୍କର ରହିବାକୁ ଘର ଖଣ୍ଡେ ନାହିଁ। ସେ ଯେଉଁ ସରକାରୀ ଜାଗାରେ ଘର କରି ରହୁଥିଲେ, ତାକୁ ସରକାର ଭାଙ୍ଗିଦେଲେ, ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଭାଙ୍ଗିଦେଲା। ହେଲେ ମାଉସୀଙ୍କର ରହିବା ପାଇଁ ଯେଉଁ ଜାଗା ଖଣ୍ଡିଏ ଦରକାର, ସେ ବ୍ୟବସ୍ଥା କିନ୍ତୁ ପ୍ରଶାସକମାନେ କଲେ ନାହିଁ। ପ୍ରଶାସନର ଏଇଭଳି କିଛି ପ୍ରଶାସକଙ୍କ ପାଇଁ ଆଜି ସରକାର ଯେ ବଦନାମ ହେଉନାହାନ୍ତି, ଏକଥା ବା କିଏ କହିବ? ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାକାଳପଡ଼ା ତହସିଲଦାର, ମହାକାଳପଡ଼ା ବିଡିଓ ବାରମ୍ବାର ମାଉସୀ ଦୌଡ଼ିଛନ୍ତି। ଜଣେ ଭିନ୍ନକ୍ଷମ ହେଲେ ବି ନ୍ୟାୟ ପାଇଁ ଯେଉଁ ସଂଘର୍ଷ କରିଛନ୍ତି, ସେ ସଂଘର୍ଷର କାହାଣୀ ଯେତେବେଳେ ମାଉସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ବଖାଣୁଛନ୍ତି, ହୁଏତ ଜିଲ୍ଲାପାଳ ଥରେ ଶୁଣିବାର ଆବଶ୍ୟକତା ରହିଛି, ଜିଲ୍ଲାପାଳ ଏ ଘଟଣାର ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ଥାନୀୟ ବିଧାୟକ, ମହାକାଳପଡ଼ାର ବିଧାୟକଙ୍କ କାନରେ ଏ କଥା ପଡ଼ିଲାଣି ନା ନାହିଁ? ମହାକାଳପଡ଼ା ବିଧାୟକ ଏ ସମ୍ପର୍କରେ ଜାଣିଲେଣି ନା ନାହିଁ? ଯଦି ଜାଣିଛନ୍ତି, ଚୁପ୍ କାହିଁକି? ଜଣେ ବୃଦ୍ଧା ବୟସର ମାଉସୀଙ୍କୁ ଏଭଳି ବରାବର ଦୌଡ଼ା ଯାଉଛି।
ନ୍ୟାୟ ମିଳୁନାହିଁ। ନ୍ୟାୟ ପାଇଁ ସେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଶେଷରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି। ତେବେ ଜିଲ୍ଲାପାଳ ଏନେଇ କ'ଣ ପଦକ୍ଷେପ ନେବେ? ଜିଲ୍ଲାପାଳ ମାଉସୀର ଦୁଃଖ ଶୁଣିବେ, ଜିଲ୍ଲାପାଳ ରହିବା ପାଇଁ ବାସ ଯୋଗାଇ ଦେବେ, ନା ଜିଲ୍ଲାପାଳ ମାଉସୀଙ୍କର ଯେଉଁ ସମସ୍ୟା ଲାଗି ରହିଛି, ଯେଉଁ ସରକାରୀ ବାବୁମାନେ, ଯେଉଁ ପ୍ରଶାସକମାନେ ମାଉସୀଙ୍କୁ ଏଭଳି ଯାତନା ଆଉ ଯନ୍ତ୍ରଣା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ କି? ଯେଉଁ ଅଧିକାରୀମାନେ ଏଭଳି କାର୍ଯ୍ୟକଳାପ ଦେଖାଉଛନ୍ତି, ଏ ଘଟଣା ବୋଧହୁଏ ଆଜି ନୂଆ ନୁହେଁ, ଏମିତି ଅନେକ ବାର ଅଭିଯୋଗ ଆସେ। ହେଲେ ଆଜିର ଏ ଅଭିଯୋଗ, ଆଜିର ଏ ଦୃଶ୍ୟ ହୁଏତ ଆପଣ ଦେଖିଲା ପରେ ବି ଆଖିରେ ଲୁହ ଆସିଯିବ। କାହିଁକିନା ଜଣେ ଭିନ୍ନକ୍ଷମ ମାଉସୀଙ୍କ ବୃଦ୍ଧା ବୟସରେ, ପରିଣତ ବୟସରେ ଯିଏ ନ୍ୟାୟ ପାଇଁ ଲଢ଼ୁଛନ୍ତି, ଯେ ନିଜର ହକ୍ ପାଇଁ ଲଢ଼ୁଛନ୍ତି ଏବଂ ନ୍ୟାଯ୍ୟ ଅଧିକାର ଏମାନଙ୍କୁ କିଭଳି ବଞ୍ଚିତ କରାଯାଉଛି, ଯେଉଁ ସରକାରୀର ପ୍ରଶାସକମାନେ ରହୁଛନ୍ତି କାହିଁକି ଏ ଦୁଃଖ ଶୁଣୁନାହାନ୍ତି? ଏ ଦୁଃଖ ଏବେ ଜିଲ୍ଲାପାଳ ଶୁଣିବେ ତ? ଏ ବଡ଼ ପ୍ରଶ୍ନ ଆସୁଛି। ତେବେ ଜିଲ୍ଲାପାଳଙ୍କ ଦୁଆରେ ବସି ଯେଉଁ ଦୁଃଖ ଶୁଣାଉଛନ୍ତି ଏବଂ ନ୍ୟାୟ ପାଇଁ ଲଢ଼ୁଛନ୍ତି, ନିଜ ହକ୍ ପାଇଁ ଦାବି କରୁଛନ୍ତି, ଏ ଦୁଃଖକୁ ଜିଲ୍ଲାପାଳ କେତେ ଦୂର ଶୁଣୁଛନ୍ତି ତା ଏବେ ସମୟ ସାପେକ୍ଷ। ଆମେ ଆଉ ଥରେ ଦେଖାଉଛୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଉ ଏ ହେଉଛି ଜିଲ୍ଲାର ବଡ଼ ବଡ଼ ବାବୁମାନଙ୍କର ଗାଡ଼ି, ଯେଉଁମାନେ ଶୀତ ନିୟନ୍ତ୍ରଣ ତାପରେ ବସନ୍ତି ଏବଂ ଯେଉଁଠି ବିଚାର କରାଯାଏ, ଏମାନେ ବିଚାର କରନ୍ତି କାହାକୁ ନ୍ୟାୟ ଦେବେ। ଯେଉଁ ବିଚାରର ଦ୍ୱାରେ ଆଜି ବସିଛନ୍ତି ମାଉସୀ, ଆଙ୍କୁ ନ୍ୟାୟ କ'ଣ ମିଳୁଛି? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।